କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପନ ହୋଇଯାଇଅଛି। ନନ୍ଦପୁର ଜେଣ୍ଡର କ୍ଲବ ପକ୍ଷରୁ ଆୟୋଜିତ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟକ ନନ୍ଦପୁର ବିଧାୟକ ସ୍ୱାସ୍ଥ୍ୟ ପ୍ରତିନିଧି ସୁନୀଲ କୁମାର ସାହୁ ଯୋଗଦେଇ ଏ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିବା ବେଳେ, ଆଜି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସାଧିକାରୀ ଡକ୍ଟର ଧ୍ରୁବରାଜ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦଯାପନୀ ଉତ୍ସବର ଫାଇନାଲ ବିଜେତାକୁ ଟ୍ରଫି ସହ ସମ୍ମାନିତ କରିଛନ୍ତି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଆୟୋଜିତ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ 20ଟି ଦଳ ଭାଗ ନେଇଥିବା ବେଳେ ଆଜି ଫାଇନାଲ ମ୍ୟାଚ୍ ଥୁବା ଓ ମାରଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମାରଡ଼ା ଓ ଥୁବା ଦଳ ମଧ୍ୟରେ ଘମାଘୋଟ ଲଢ଼େଇ ପରେ ମାରଡ଼ାକୁ ଧରାଶୟ କରି ଥୁବା ଦଳ ବିଜେତା ହୋଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଡକ୍ଟର ଧ୍ରୁବରାଜ ମୁର୍ମୁ ସମେତ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିଡିଏମ୍ ମାନସ ରଞ୍ଜନ ଦାସ, ତରୁଣ କୁମାର ସେଠୀ, ସ୍ୱାସ୍ଥ୍ୟ ପ୍ରତିନିଧି ସୁନୀଲ କୁମାର ସାହୁ ପ୍ରମୁଖ ଯୋଗ ଦେଇ ବିଜେତା ଦଳକୁ ଟ୍ରଫି ସହ ମାନପତ୍ର ପ୍ରଦାନ କରିବା ସହିତ ପରାଜୟ ବରଣ କରିଥିବା ଦଳକୁ ଆଗକୁ ଭଲ ପ୍ରଦର୍ଶନ କରି ପୁଣି ବିଜେତା ହାସଲ, ଟାଇଟଲ ହାସଲ ନେଇ ଲକ୍ଷ୍ୟ ଧାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇ ଜେଣ୍ଡର କ୍ଲବର ସଭାପତି ଲାଲ ବାହାଦୁର ଗୁଣ୍ଠା ସମେତ ଜେଣ୍ଡର କ୍ଲବର ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିବା ସହିତ ପରିଚାଳନାରେ ଭାଗ ନେଇଥିଲେ। ତେବେ ଶେଷରେ ମୁଖ୍ୟ ଅତିଥି ଶ୍ରୀ ମୁର୍ମୁ, ଡାକ୍ତର ଶ୍ରୀ ମୁର୍ମୁ କହିଛନ୍ତି ଯେ ଏଇଭଳି ଖେଳ ଆୟୋଜନ ନେଇ ଯୁବଗୋଷ୍ଠୀ ମଧ୍ୟରେ ଏକ ଉତ୍ସାହ, ତା ସହିତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଯୁବ ଖେଳାଳିମାନଙ୍କ ମଧ୍ୟରେ ଏକ ସୁସମ୍ପର୍କ, ବନ୍ଧୁତ୍ୱ ସ୍ଥାପନ ହୋଇଥାଏ ଏବଂ ଆୟୋଜିତ ଜେଣ୍ଡର କ୍ଲବକୁ ଉଚ୍ଚ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଥିଲେ।